ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଓ ପାନୀୟର ଅଭାବ ଯୋଗୁଁ ବନ୍ୟଜନ୍ତୁ ହେଉଛନ୍ତି ଗାଁ ମୁହାଁ। କେତେବେଳେ ହାତୀ ଆକ୍ରମଣରେ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି ତ କେତେବେଳେ ମାଙ୍କଡ଼ ଆକ୍ରମଣରେ ଗୁରୁତର ହେଉଥିବା ଦେଖିବାକୁ ମିଳିଛି। ଏବେ ପୁଣି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ହାଟବରଡ଼ିରେ ପାଗଳ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। 4 ଦିନରେ ମାଙ୍କଡ଼ ଆକ୍ରମଣର ଶିକାର ହେଲେଣି 6ରୁ ଅଧିକ ବ୍ୟକ୍ତି। ଫଳରେ ଗାଁରେ ଖେଳିଯାଇଛି ଆତଙ୍କ। ଦିନ ଦ୍ୱିପହରେ ଲୋକେ ଘରୁ ବାହାରିବାକୁ ମଣୁଛନ୍ତି ବିପଦ। ତେଣୁ ମାଙ୍କଡ଼ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗୁରୁତର ଦ୍ୱୟ ହେଲେ ରଜନୀ ପଣ୍ଡା ଓ ଦିଗମ୍ବର ପରିଡ଼ା। ଗୁରୁତର ଦ୍ୱୟଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଆହୁରି ବିଗିଡ଼ିବାରୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୃଦ୍ଧା ରଜନୀ ପରିଡ଼ାଙ୍କ କାନ ଏବଂ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ବୃଦ୍ଧ ଦିଗମ୍ବର ପରିଡ଼ାଙ୍କର ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ମାଙ୍କଡ଼କୁ ଟାଙ୍ଗୀ ବନ ବିଭାଗ କାବୁ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ନାଳକୁ ଯାଇଥିଲି, ଯାଉଛି ଝାଡ଼ା ଝାଡ଼ା ସହିତ ସେ ବିଜୁଳି ଭଳିଆ ଆସିକି ମୋତେ ପେଲିଦେଲା। ପେଲିଦେଲା ପରେ ପଡ଼ିଗଲି। ପଡ଼ିଗଲା ସହିତ ତାଙ୍କୁ ଗୋଟେ ଚୁଡ଼ାଟେ ମାଂସ ଯାଇଥିଲା ଗୋଟେ ଅଛି। ସେ ସାଇକେଲ ମୁଁ ଚାଲିକି ଆସିଲି, ଥପର ମାରିକି।
ମୋ ଘର ହାଟବରଡ଼ି। ଆଜ୍ଞା, ମାଙ୍କଡ଼ କାମୁଡ଼ାରେ 4 ଦିନ ହେଲା ଆମ ଗ୍ରାମବାସୀ ପୁରା ଅତିଷ୍ଠ ହେଇଗଲୁଣୁ। ତେଣୁ ଆଜି ବି ଦୁଇ ଜଣଙ୍କୁ ପୁରା କ୍ଷତ ବିକ୍ଷତ କରିଦେଇଛି। ଯଦି ବନ କର୍ମଚାରୀ ତୁରନ୍ତ ଯାଇକି ନ ଧରନ୍ତି, ଆସନ୍ତାକାଲିକି ବି ଛୋଟ ଛୁଆମାନେ ଘରୁ ବାହାରିବା ପାଇଁ ଅସମ୍ଭବ ଆମକୁ ହେଇପଡ଼ିବ। ତେଣୁ ବନ କର୍ମଚାରୀଙ୍କୁ ମୋର ଅନୁରୋଧ, ତୁରନ୍ତ ଯାଇକି ସେ ମାଙ୍କଡ଼ଟିକୁ କାବୁ କରନ୍ତୁ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।